ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସୂର୍ଯ୍ୟ ଉଦୟରୁ ଇଏ ଅସ୍ତ ଯାଏ ତପନ, ଇଏ ଧ୍ୱଂସ କରିବି ଜୟଦ୍ରଥ ପ୍ରାଣ। ଇଏ ସଖା ଶ୍ରୀକୃଷ୍ଣଙ୍କୁ ଦ୍ରୋହୀ ଦେଉଛି, ଇଏ ସଖା ଶ୍ରୀକୃଷ୍ଣଙ୍କୁ ଦ୍ରୋହୀ ଦେଉଛି, ଇଏ ବଡ ଭାଇ ପାଦ ଛୁଇଁ କହୁଛି, ମୁଁ ବଡ ଭାଇ ଇଏ ଜୟଦ୍ରଥକୁ ମାରିବି, ଜୟଦ୍ରଥକୁ ମୁଁ ମାରିବି। ସୂର୍ଯ୍ୟାସ୍ତ ତାହାକୁ ମାରିଲ ମାରିଲ। ଆରେ ଅନଳ ଜାଳି ମରି। ଧର୍ମ ସାକ୍ଷୀ, ଧରଣୀ ସାକ୍ଷୀ, ଶୁଣ ଇନ୍ଦ୍ର ଚନ୍ଦ୍ର ବାୟୁ ବରୁଣ କୁବେର, ଶୁଣ ସମସ୍ତ ନର ନାଗ କୂଳ, ସୂର୍ଯ୍ୟ ଉଦୟରୁ ଅସ୍ତ ମଧ୍ୟରେ ମୁଁ ମାରିବି ପୁତ୍ର ହନ୍ତା ପାପିଷ୍ଠ ଜୟଦ୍ରଥକୁ। ମାରି ନ ପାରିଲେ ନିଜ ଅଗ୍ନି ଜାଳି ଅନଳ ଜାଳି ଅଗ୍ନିକି ଡେଇଁ ଆତ୍ମାହୁତି ଦେବି। ଏ ମୋର ସତ୍ୟ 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 ତ୍ରିବାର ଶପଥ। ବାପା, ସେ ଦ୍ରୌପଦୀ କି କିଏ ଚୋରେଇ ନେଇଯାଇଥିଲା, ତାକୁ ସେ ଧର୍ଷିତା ହେଲେ ଅର୍ଜୁନ ମରିବ।
ହଁ, କଣ କରିବ କହିଲ?
ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ଅର୍ଜୁନ ଶପଥ ବେଳେ ଜଣେ ହସିଲା, ସେ ହସିଲା କିଏ?
ହଁ ହଁ ହଁ, ଦାମ ରାଉତ। ଏଇ ସେ ନାଇଁ, ନା ନା, ସିଏ ହେବେନି,
ଡେଥ ଉପର ବାଲା ଟିକେ ହସିଦେଲା।
ଉପର ବାଲା।
କାହିଁକି ଅର୍ଜୁନ ଶପଥ କରୁଛୁ, ମୁଁ କାଲି ମାରିଦେବି ନା।
ହଁ, ନିୟତି ହସିଲା।
ଉପର ବାଲା ବାପା, ନିୟତିର ଅଦୃଷ୍ଟ ପୁରୁଷ ଟିକେ ହସିଦେଲା।
ହସିଲା
କହିଲେ କାଳେ ପୃଷ୍ଠ ସେ ହସିଲା କେହି,
ହସିଲା କେହି ଏବେ, ହସିଲା କେହି,
ସଂସାରେ ଟାଣପଣ ରହିଛି କାହିଁ?
ରହିଛି କାହିଁ ଏବେ, ରହିଛି କାହିଁ?
ସଂସାରରେ କାହା ଟାଣପଣ ଢମପଣ ରହିନି, ଆଉ ତମର ଟାଣପଣ କେତେ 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 କେତେ?
ଏଇ
କାଲି ଯେତେବେଳେ ମରିବାର ଥବ ତାକୁ କିଏ ରଖିପାରିବ?
ହଁ, ହୁଁ, ଯାହାର ମରିବାର ଥାବ।
ମୋ ଧନ, ଯଦି ବଞ୍ଚିବାର ଥିବ ତାକୁ କିଏ ମାରିପାରିବ?
ହଁ, ଏ ଦଣ୍ଡେ ନିମିଷେ ଥିଲେ ପ୍ରାଣ।
ଅଦୃଷ୍ଟ ପୁରୁଷ, ନିୟତିର ଅଦୃଷ୍ଟ ପୁରୁଷ ମହାକାଳ ଟିକେ ହସିଲା।
ହଁ
କଟକ ଜିଲ୍ଲାର ଅମ୍ଳାନ ଜ୍ୟୋତି କୁଳମଣି ମହାରାଣାଙ୍କର ସାରସ୍ୱତ କୃତିର ଗୋଟିଏ ପଦ।
ଆଜ୍ଞା,
କହିଲେ ଢକା ବାଜୁଛି ରେ,
କିରେ କୋଉଠି ରେ? ତୋ ଘାଟିରେ। ବାଜୁ ବାଜୁ।
କହିଲେ ଢକା ବାଜୁଛି ରେ,
ଆଉ କହିବନି।
ଇଏ ଢକା ଖାଇ ହେବୁ ଚୁର।
ଚୁର ଚୁର।
ଏ ଜଗତସିଂହପୁର ଛାନ୍ତା।
ଯୋଉଟା କଣ?
ଓ ଶାନ୍ତି ନାନୀ ଆମର ବଇଛି, ଗଲାଣି କୁଆଡ଼େ? ପଳେଇଲାଣି ଖାଇବା ପାଇଁ, ବଇଥା ସେଇଠି।
ନାଇଁ, ଏଇଠି ବସିକି ଶୁଣ ତମେ ଆଜି ପାଲା ବାଲା, ତମେ ତିନି ଭଉଣୀ ଯାକ ଶୁଣ। ଆଜି ତମ ଡାଲି ହାଣ୍ଡି ଫଟେଇବୁ
ଆଜି ମୁଁ କହୁଥିଲି ସାବିତ୍ରୀ କି ସାଙ୍ଗରେ ଆଣିବା ପାଇଁ।
ଆଜି।
ମୁଁ ସାବିତ୍ରୀ, ଆମେ ପାଲା ଗାଇ ଗାଇ ଆମ ଆଉ ବଳ ପାନୁ, ତୁ ଆଜି ଟିକେ ଯିବୁ।
ହଁ, ଆମେ ଦୁର୍ବଳରୁ
2.5 କିଲୋ ଝାଞ୍ଜ ସେ ବଜେଇବ, ସେ ଜଣେ ଝିଅ।
2.5 କିଲେ। ଶିବ ପାଠ କରିକି ଆକୁଲାରେ ଝାଡା ହେଇଥିଲେ।
ଓ ସେ ଦଳର ମେନ୍ ହିରୋଇନ।
ଆଜ୍ଞା।
ତେଣୁକରି ମୁଁ କହିଥିଲି ହଁ, ଦରକାର ପଡ଼ିଲେ ମୁଁ ତୋତେ ଡାକିବି, ତୁ ଯିବୁ, ବ୍ୟସ୍ତ ହବାର ନାହିଁ।
ହଁ ଆଜ୍ଞା।
ପୁଅ ପିଲାଟା ତମେ 1700 କି 2 କିଲୋ ଝାଞ୍ଜ ବଜେଇବ, ସେ 2.5 କିଲୋ ଝାଞ୍ଜ ବଜେଇବ, ତାର ସେ ତାକତ ଅଛି।
ଆଜ୍ଞା, ସେ ଖାଦ୍ୟ ତାଙ୍କର ସେମିତିଆ।
ଆଉ ଶାନ୍ତି ନାନୀର ମୋର ବହୁତ ବାଦପାଲା ହେଇଛି ଜୀବନରେ।
ହଁ,
ନାନୀ କହିଦେବ ହସ ଖୁସିକିରି ଆମେ ଦୁଇ ଭଉଣୀ ପାଲା ଗାଉ।
ପାଲା ଗାଉ।
ଆଉ ଆଙ୍କରି ଭଳିଆ କହିବ ତୁ ଆଇଲୁ ମଞ୍ଚ ଉପରୁ ଗୌରିଆ, ଦେ ତୁ ବୁଢ଼ୀ କି ମୁଁ ବୁଢ଼ୀ, ତୁ ବୁଢ଼ୀ ଭଳିଆ ଦେଖାଯାଉଛି କି ମୁଁ ବୁଢ଼ୀ ଭଳିଆ ଦେଖାଯାଉଛି?
ହଁ, ନାଇଁ, ଶାନ୍ତି ଦିଦି ଅନୁଷ୍ଠାନ ଡରୁଛି।
ହସ ତ ନାନୀ, ତମ ଚୁଟି ଉପୁରି ଗଲାଣି, ଏ ଟିକେ ଟ୍ୟାନ୍ସିଲି ପୁରେଇକିରି ଆସୁଛ, କେଶି ଚୁଟି ଅଛି ତମର ଆଉ?
ଆଉ ଅଛି। ତାଙ୍କର ଉଡ଼ିଗଲାଣି।
ହଁ? ତମ ଗାଲ ଭାଙ୍ଗ ପଡ଼ିଲାଣି, ତମେ କଣ ଛୋଟ ହବନି, ମରିବନି ନା କଣ?
ନା।
ଜାତ ସେ ଧ୍ରୁବ ମୃତ୍ୟୁ, ମଣିଷ ଜନ୍ମ ହେଇଛି ମରିବ ଦିନେ। ଏମିତି କାହିଁକି ତମେ ହଉଛ?
ତଥାପି ତମେ କହୁଛ 16।
କହିଲେ ଧକ୍କା ବାଜୁଛି ରେ, ଇଏ ଧକ୍କା ଖାଇ ହେବୁ ଚୁର। ନାନୀ ଲୋ, ଟିକେ ସହିଯା, ମତେ କାଲି କେତେ କଥା କହିଛି, ମୁଁ ଶୋଇନି। ସହିଯା ଲୋ ନାନୀ, ମୋ ନାନୀଟା ବା ସହିଯା।
ଟିକେ ଟିକେ ବ୍ଲେଡ ପାତ ଲାଗିଲା ଭଳିଆ ଲାଗିବ।
ନାଇଁ, ମୋ ମଞ୍ଜୁ ନାନୀ ଭଲ ଯେ, ହେଲେ ସବୁବେଳେ ତା ମୁହଁ ଟିକେ ହସ ନାହିଁ।
କାହିଁକି?
ନାରୀ ଯଦି ପ୍ରିୟା ନ ହବ, ଆଚ୍ଛା, ମିଷ୍ଟ ଭାଷିନୀ ମିଠାକିରି ପଦେ କଥା ନ କହିବ, ସେ ଘରେ ସୁଖ ସଂସାର ଉଜୁଡ଼ି ଯାଏ। କେମିତି ବିଶୁ ଭାଇ ନାନୀକି ଚଳେଇଛି କିଏ ଜାଣି।
କାଇଁ, କିଏ କଣ ଘରେ ରହୁଛନ୍ତି? ଘରେ ରହିଲେ
ସତିକି ବିରୁଡ଼ି ମାରିଛି ସେ ମୁହଁକୁ। ଏ ଏ ର କଣ୍ଡେଇ, ତୁ ତ 6 ବର୍ଷ ରହିଥିଲୁ, ତୁ 6 ବର୍ଷ ତାଙ୍କ ସାଙ୍ଗେ ରହିଥିଲୁ ଟି, ଆଉ ମୋ ସାଙ୍ଗରେ ଆଇଲୁ କଣ ପଇସା ପାଇଁ? ସେ ତତେ ରାତିକେ 700 ଦେଲେ, ମୁଁ ତତେ 2500 ଦଉଛି ରାତିକେ। ଏଟା ସତ କଥା। ମୁଁ କେତେ ଗାଇଲେ ବାପା ଏ 2000 ଉପରକୁ ନଉଛି। ମୁଁ ହାତୀ ବାନ୍ଧିଛି, ମୁଁ ଯୋଉ ଘରେ ଗାଇବି ସେଇ ଘରେ ଗାଇବି।
ପୁଣି ସାର୍ ଆମର ଫୁଲ ମାଳରୁ କଣ ଏଇ ଦେହରୁ ଖୋଲିକି ପଇସା ଦଉଛନ୍ତି ଆମକୁ।
ହଁ।
ତ ସବୁ ବସ୍ତାରେ
ଅଧିକ ପୁରସ୍କାର ହେଲେ ମୋ ପିଲାମାନଙ୍କୁ ମୁଁ ଦିଏ, କାରଣ ମୁଁ ଯେତେ ବଳୁଆ ହେଲେ କଣ, ମୋ ପିଲାମାନେ ଯଦି ମୋ ସାଙ୍ଗରେ ନାହାନ୍ତି ମୁଁ କଣ କରିପାରିବି? ସେଇଥିପାଇଁ ତମ ଆଠ ଗୋଡ଼ରୁ ମୁଁ ସଙ୍ଗୀତ ଆଣି ରଖିଛି। ଦେଖ, ଇଏ କାଳିଆଟା ହେଲେ କଣ ହବ, ଆକୁ ଦେଖେଇ କଲେ କାଳିଆ ଭୁଆଁ।
ୟାର ତିନିଟା ସ୍ତ୍ରୀ।
ଆର ଚାରିଟା ପାଟି ୟାର। ଆର କଣ୍ଠ ଇଏ ଯଦି ଗାଇବ, ଚାରି ଜଣଙ୍କର ପାଟି ତାର ଏକାଠିଆ।
ଏକାଟିଆ।
ତେଣୁ ତମେ ତ ପଇସା ଦେଇପାରିଲନି, ପିଲାମାନଙ୍କୁ ରଖିପାରିଲନି।
ରଖିପାରିଲନି।
ସେ ଗୌରୀ ପାଖକୁ ଆସିଲେ।
ତାଙ୍କ ପାଖକୁ ତ ମୁଁ
କହିଲେ ଧୋକା ବାଜୁଛି ରେ, ଇଏ ଧୋକା ଖାଇ ହେବୁ ଚୁର, ଇଏ ଢମ ପଣକାର ରହି ନାହିଁ ଭବେ, ଇଏ ଢମ ପଣକାର ରହି ନାହିଁ ଭବେ, ଇଏ କାବୁ ହେବୁ ବରାବର। ଧୋକା ବାଜୁଛି ରେ, ଧୋକା ଖାଇ ହେବୁ ଚୁର, ଇଏ ଧୋକା ବାଜୁଛି ରେ, ଧୋକା ଖାଇ ହେବୁ ଚୁର, ଇଏ ଢମ ପଣକାର ରହି ନାହିଁ ଭବେ, ଢମ ପଣକାର ରହି ନାହିଁ ଭବେ, କାବୁ ହେବୁ ବରାବର। ଧୋକା ବାଜୁଛି ରେ, ଧୋକା ଖାଇ ହେବୁ ଚୁର, ଧୋକା। ଢମ ଶୁଣି ଗର୍ବ ଗଞ୍ଜନ କେଶବ ଦର୍ପ କରନ୍ତି ସଂହାର, ଦର୍ପ କରନ୍ତି ସଂହାର, ଦର୍ପ ଇଏ ଢଳ ଢଳ ନେତ୍ର ସୁଲଭ ଚିତ୍ତରେ, ଇଏ ଢଳ ଢଳ ନେତ୍ର ସୁଲଭ ଚିତ୍ତରେ, ତୁ ଦେଖାଉ କେଡ଼େ ଚାତର। ର, କମ ହଉଛନ୍ତି? ଆଉ ମୁଁ ତ ଗାଡି ଚଲଉଛି, ତମେ କାହିଁ ସେମିତି ହଉଛ?
ଆଉ ତମେ କହୁଥିଲ ଚାରିଟା ଝାଡା ହେଇଥିଲ ସଜବେଳେ, ସେଇ ସକାଶେ ଆମେ ଆଗୁଆ ଧରିଲୁ।
ଢଳ ଢଳ ନେତ୍ର ସୁଲଭ ଚିତ୍ତରେ ତୁ ଦେଖାଉ କେଡେ ଚାତର।
ଚାତର।
ବାବା କହିଲେ ଧୋକା ବାଜୁଛି ରେ, ଇଏ ଧୋକା ଖାଇ ହେବୁ ଚୁର, ଧୋକା ବାଜୁଛି ଇଏ ଧୋକା ଖାଇ ହେବୁ ଚୁର, ଢଳ ଢଳ ସେଦିନ ରାବଣ ବ୍ରହ୍ମନିଷ୍ଠ।
ଆଜ୍ଞା।
ରାବଣ ବ୍ରହ୍ମାର ଚତୁର୍ଥ ପୁରୁଷ।
ପୁରୁଷ।
ଜନ୍ମଂ ବ୍ରହ୍ମକୁଳେ ଗଜ ଧନପତି ଜହ କୁମ୍ଭକର୍ଣ୍ଣାନୁଜ ସୁନ ବାସବଜିତି ସ୍ୱୟଂ ଦଶଶିରା ଦୁର୍ଦଣ୍ଡକା ବିଂଶ ବାହୁ ଅସ୍ତ୍ର କଳା ସମಂ ବିମାନ ମଜୟଂ ମଧ୍ୟେ ସମୁଦ୍ର ପୁରୀ ସର୍ବେ ନିଷ୍ଫଳ ଏବଂ ଦୈବ ନିହିତଂ ଦୈବଂ ପର ଦୁର୍ଜୟ। ରାବଣ ଦିନ କହିଥିଲା, ମୁଁ ଖାଣ୍ଟି ବ୍ରାହ୍ମଣ କୂଳରେ ଜନ୍ମ, ମୁଁ ବ୍ରହ୍ମାର ଚତୁର୍ଥ ପୁରୁଷ।
ଜନ୍ମ। ଆଜ୍ଞା ଆଜ୍ଞା।
ମୋ ସାନ ଭାଇ ମହାବଳୀ କୁମ୍ଭକର୍ଣ୍ଣ, ମୋ ବଡ ଭାଇ ଧନପତି କୁବେର, ମୋର ପୁଷ୍ପକ ବିମାନ ଚନ୍ଦ୍ରହାସ ଖଡଗ, ଏ ସମୁଦ୍ର ଜଳଦୁର୍ଗ ଭିତରେ ମୋର ଦୁର୍ଜୟ ଲଙ୍କାପୁରୀ।
କୁମ୍ଭକର୍ଣ୍ଣ। ଖଡଗ। ଆଜ୍ଞା ଆଜ୍ଞା।
ସାମାନ୍ୟ ମାଙ୍କଡଟା, ସାମାନ୍ୟ ମାଙ୍କଡଟା
କାହାକୁ କହୁଛ?
ମୋ ଖାଇବାକୁ ଦୃଷ୍ଟି ଦଉଛି।
କାହାକୁ ମାଙ୍କଡ କହୁଛ?
ସାମାନ୍ୟ ମାଙ୍କଡଟା ରାବଣ କହୁଛି ମୋ ବେଳଟା ଖରାପ ଥିଲା ବୋଲି ମୋ ସୁବର୍ଣ୍ଣମୟ ଲଙ୍କାକୁ ଛାରଖାର କରିଦେଇ ଚାଲିଗଲା।
ଇରେ କର୍ମ ଭାଗ୍ୟ ବେଳେ ବିପରୀତ ବାଣୀ, ଚାଳୁରୁ ମୂଷା ପଡି ମାରୁଛି କହୁନ।
ବାବା, ସେଇ ରାବଣ ବ୍ରହ୍ମାଙ୍କ ପାଦ ଛୁଇଁ ଶପଥ କଲା। କହିଲା, ବ୍ରହ୍ମା କହିଲେ ମୋ ପାଦ ଛୁଇଁ ଶପଥ କର, 56 ଗଣ୍ଡା ଯୁଗକୁ ମୁଁ ତତେ ବର ଦେଲି, ତୁ ବଞ୍ଚିକି ରହିବୁ।
କିନ୍ତୁ ମୋ ପାଦ ଛୁଇଁ ଶପଥ କର, ଜନକ ରାଜନନ୍ଦିନୀ ସୀତାକୁ ଚୋରି କରିବୁନି କି ରାମଙ୍କ ଶରରେ ମରିବୁନି।
ମରିବୁନି।
କାଳେ ମନ ନ ରହିବ, କବି ସମ୍ରାଟ ଭଞ୍ଜ ଲେଖିନାହାନ୍ତି, ଇଏ ବାଡେ ବାଡେ ଲେଖା ଇଏ ମଧୁସୂଦନ ସେ ଦାଶରଥି ନାମ ଯେହି ଯେ ଦାଶରଥି ଦାସର ଯେହି ବିଦେହ ରାଜନ ଇଏ ପାରନା ଯେ ସୁତା ସୀତା ଚୋରି ବିନା କେହି ଏ ବଧେ ବ୍ରହ୍ମାଣ୍ଡ ନୋହିବ କ୍ଷମ। ର ବାପା, ବାଡେ ବାଡେ ଲେଖା ମଧୁସୂଦନ ସେ ଦାଶରଥି ନାମ ଯେହି। କାଳେ ବ୍ରହ୍ମଙ୍କ ନିକଟରେ କରିଥିବା ଶପଥକୁ ରାବଣର ମନ ନ ରହିବ, ସେଥିପାଇଁ କାନ୍ଥ ବାଡ଼ରେ, ଯିବା ବାଟରେ, ଶୟନ କକ୍ଷରେ, ବିଳାସ ମନ୍ଦିରରେ ଚାରିଆଡ଼େ ଏମା ଲେଖିଦେଲା, ସୀତୟା ହରଣ ରାବଣ ମରଣ।
ମରଣ। ଆଜ୍ଞା।
ତା ଶପଥ ସେ ରଖିପାରିଲା?
ନା।
ରଖିଲା?
ନା।
ସୀତାକୁ ଚୋରି କଲାନି?
କଲା।
କଲା। ରାମଙ୍କ ବାଣରେ ମଲା, ରାମଙ୍କ ବାଣରେ ମଲା। ଆଉ ମୁଁ ଏମିତି, ମୁଁ ସେମିତି, ସଂସାର କିଏ ଭାଇ କହିଛି ରହିଛି? କା ଟାଣପଣ ଢମପଣ କାଳ ରହିଛି?
ଆମେ ଏମିତି କରିଦବୁ।
ରାବଣର ଟାଣପଣ ଢମପଣ ରହିଲାନି। ଆଉ ଇଏ ଜଗତସିଂହପୁର ଜିଲ୍ଲାରେ ଲଣ୍ଠନ ଦେଖାଉଛନ୍ତି ଆଠ ଗୋଡ଼ିଆ।
56 ଘଣ୍ଟା ଯୋଗ କଣ ପାଇଁ? ଆଠ ଗଡ଼ିଆ ଗଲେ ଆମ ହାଟକୁ ଧରୁ।
ତେମେ ମୋର ତମ ଘର ଆଠଗଡ଼ ହେଲେ ବି
ନାନୀ, ଆମେ ଜଗତସିଂହପୁରିଆ ହେଇଗଲୁ।
ତମେ ମୋ ସାଙ୍ଗରେ ଯେହେତୁ ଜଗତସିଂହପୁରିଆ।
ଆଉ ଯଦି ଆମେ ତମ ଜଗତସିଂହପୁର ଜିଲ୍ଲା ତମ ସରପଞ୍ଚକୁ ଆମର ଇନ୍ଦିରା ଆବାସ କରନ୍ତୁ, ଆମେ ଭୋଟ ଯୋଡ଼ା ସଂଖ୍ୟାରେ ବାଡ଼େଇବୁ।
ଅର୍ଜୁନ ଶପଥ କରିସାରିଲେଣି ମ ମାରିବା ପାଇଁ।
ହଁ, ମାରିବା ପାଇଁ।
ଇଏ ଦୁର୍ଯ୍ୟୋଧନ ଆଦି କୌରବମାନେ ଜାଣିନାହାନ୍ତି, ସେ ଜାଣିନାହାନ୍ତି। ଭାରତରେ ଯେତେବେଳେ ରାତି, ଆମେରିକାରେ ସେତେବେଳେ ଦିନ ନୁହଁ କି? ଭାରତରେ ଯେତେବେଳେ ରାତି, ଆମେରିକାରେ ସେତେବେଳେ ଦିନ। ଏକ ପକ୍ଷେ ପାଣ୍ଡବ ଶିବିରରେ ଦୁଃଖର ଛାୟା, ଅନ୍ୟ ପକ୍ଷେ କୌରବ ଶିବିରରେ ଆନନ୍ଦ ଉତ୍ସବର ବନ୍ୟା। ଜୟଦ୍ରଥ ମରିବ ବୋଲି ଅର୍ଜୁନ ଶପଥ କରି ସାରିଲେଣି, ବିଚରା ହତଭଗା ଜାଣିନି, ନିଶରେ ହାତ ମାରୁଛି। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସିଂହାସନ ବସିଛନ୍ତି, ନର୍ତ୍ତକୀ ନୃତ୍ୟ ପରିବେଷଣ କରୁଛି, ପାତ୍ର ମନ୍ତ୍ରୀ ପରିଜନ ପ୍ରଜା ସାମନ୍ତ ଚତୁର୍ପାର୍ଶ୍ୱ ବେଢ଼ିକିରି ବସିଛନ୍ତି।
ହଁ,
ନର୍ତ୍ତକୀ।
ଜୟ ମାନଗୋବିନ୍ଦ ଦୁର୍ଯ୍ୟୋଧନ କର, ଜୟ ମାନଗୋବିନ୍ଦ ଦୁର୍ଯ୍ୟୋଧନ କର, ଜୟ ମାନଗୋବିନ୍ଦ ଦୁର୍ଯ୍ୟୋଧନ କର।
ବାପା, ଟିକେ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଯଦି ବୃଷଭ ଶିବଙ୍କର ରେତବିନ୍ଦୁକୁ ଖାଇଲା, ଗର୍ଭବତୀ ହେଲା ନା ନାଇଁ?
ଛାଡ଼। ହଁ,
ସେହିପରି ସେ ଉଦାହରଣ ଦେଲେ, ଯଜ୍ଞ ଚରୁରୁ ବି ଆମେ କହିଲୁ ଖାଇଲେ ତ ପାକସ୍ଥଳୀକି ଯିବ, ହଜମ ହବ ନା? ତେଣୁକରି ନା ଯଦି ହଜମ ହବ, ବଡ଼ ନାନୀ ମୋର କହିଲେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସେ କେମିତି ଜନ୍ମ ହେଲେ? ଯଜ୍ଞ ଚରୁ, ସେ ଯଜ୍ଞ ଚରୁ ଜନ୍ମ ହେଇଛନ୍ତି।
ଆରେ ସେଟା ମାଧ୍ୟମ।
ଯଦି ଯଜ୍ଞ ଚରୁ ଖାଇଲେ ପିଲା ହୁଅନ୍ତା, ଯେତେ ନାରୀ ବନ୍ଧିଆ ଅଛନ୍ତି ସେ ତ ଯଜ୍ଞ ଚରୁ ଖାଇକିରି ପିଲା ଜନ୍ମ କରନ୍ତେ।
ହଁ ହଁ, ଆଉ ଡାକ୍ତର କାହିଁ?
ନାଇଁ ନା ମା? କିନ୍ତୁ ନା, ସେ ଭାଗବତ ପଢିନାହାନ୍ତି। ମୋତେ ସିନା କହୁଛନ୍ତି ଘୋଷବନ୍ତ, ସେ କିନ୍ତୁ ଖାତା ଦେଖିନାହାନ୍ତି, ଖାଲି ଖାତା ଦେଖି ପାଲା କରୁଛନ୍ତି, ବହି ଦେଖିନାହାନ୍ତି।
ହଁ
ଭାଗବତ ଦାସପୁଅ ଲେଖିନାହାନ୍ତି କି?
ହଁ,
କହିଲା, ଦେବ ମା ନବହିତ କାର୍ଯ୍ୟ ଇଏ ଜନ୍ମିଲେ ଦଶରଥ ବୀର୍ଯ୍ୟେ, ଦଶରଥ ବୀର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ। ଭାଗବତ ଯଜ୍ଞ ଚରୁ ଖାଇଲେ ପିଲା ହବନି, ସେଟା ଗୋଟେ ମାଧ୍ୟମ ଥିଲା, ପ୍ରଭୁ ଆଶୀର୍ବାଦ କରିଥିଲେ।
ହଁ, ସେଟା ମାଧ୍ୟମ ଥିଲା। ହଁ, ରୋଗ ହେଇଛି ରାଣୀ ମାନଙ୍କୁ,
ମୋ ଧନ, ରାଣୀମାନଙ୍କୁ ରୋଗ ହେଇଛି, ଅର୍ଥାତ୍ କଣ ରୋଗ? ତାଙ୍କର ଋତୁକାଳୀନ ସମୟଟା ଅତିକ୍ରାନ୍ତ ହେଇଯାଇଛି।
ସତ୍ୟ କରେଇ ଦେଇଛି ରାବଣ ଦଶରଥଙ୍କୁ।
ରାବଣ ସତ୍ୟ କରି ଦଶରଥଙ୍କୁ ସତ୍ୟ କରେଇ ଦେଇଛି।
ହୁଁ,
ଆଜ୍ଞା, ଋତୁ ସ୍ନାନ ଠାରୁ ସମସ୍ତେ କହନ୍ତି 16 ଦିନ, କିନ୍ତୁ ପ୍ରକୃତ 21 ଦିନ।
ହଁ
21 ଦିନ ପର୍ଯ୍ୟନ୍ତ ରାଜା ଦଶରଥ ରାଣୀମାନଙ୍କ ନିକଟକୁ ଅଭିଗମନ କରିବେ ନାହିଁ, ତେଣୁକରି ପିଲା ହବନି, ସହବାସ କରିବେନି, ପିଲା ହବନି।
ସହବାସ କରିବେନି।
21 ଦିନ ପରେ ରାଣୀମାନଙ୍କ ନିକଟକୁ ଗଲେ ପ୍ରକୃତି ପୁରୁଷ ମିଳନ ହେଲେ ଆଉ ପିଲା ହବ କି?
ହଁ, ଆଉ ହବାର ନାହିଁ।
ତେଣୁକରି ରାବଣ ସତ୍ୟ କରେଇଥିଲେ, ସତ୍ୟବଦ୍ଧ ହେଇଥିଲେ ଦଶରଥ ବାବା। ଆଉ କଣ କଲେ? ଯଜ୍ଞ ଚୌରି ପିଲା ସବୁ ଜନ୍ମ ହୁଅନ୍ତି। ଆପଣମାନଙ୍କର ଭାଗବତ ପରା ଲେଖୁଛନ୍ତି, ଦେବ ମାନବେ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ। ଦଶରଥଙ୍କର ରେତ ବ୍ରହ୍ମରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଛନ୍ତି।
ଯେତେବେଳେ ଶନିଙ୍କ କୋପରୁ ରକ୍ଷା କରିଥିଲେ କିଏ ସେ ଦଶରଥଙ୍କୁ ଜଟାୟୁ।
ସିଆଡ଼େ ଆଉ ଯାଅନି, ସିଆଡ଼କୁ ଗଲେ ଅନେକ କଥା। ନନା ଆମର ବ୍ୟସ୍ତ ହଉଛନ୍ତି ବହି ଶୁଣିବା ପାଇଁ।
ବହିରେ କଣ ଅଛି?
ଶୁଣ ପୁଅ, ଯୋଉ କାମଧନୁ ଧନ୍ୱନ୍ତରୀ, ସ୍ୱର୍ଗବଦୀୟ ଧନ୍ୱନ୍ତରୀ, ରାମ ଠାକୁର ନାରାୟଣ ସ୍ୱାମୀ ନିଜେ ବି କହିଲେ, ସ୍ୱର୍ଗବାଦୀୟ ଧନ୍ୱନ୍ତରୀ, ତୁମେ କାମଧେନୁ ଗାଈ କ୍ଷୀରରେ ଔଷଧୀୟ ଉପଚାର ମିଶ୍ରଣରେ ପାସ ପ୍ରସ୍ତୁତ କର, କ୍ଷୀରି ତାକୁ ଅଗ୍ନିଦେବଙ୍କ ଦ୍ୱାରା ଅର୍ପଣ କର। ଦଶରଥ ନେଇ ତାଙ୍କ ଯୋଗ୍ୟ ରାଣୀମାନଙ୍କୁ ଦାନ କରନ୍ତୁ।
ଦେବେ।
ଏ ଯଜ୍ଞ ଚରୁ ଖାଇଲେ ପିଲା ରାଣୀମାନଙ୍କର ଋତୁ ନ ହୋଇ ଗର୍ଭପଦ୍ମ ପ୍ରସ୍ଫୁଟିତ ହବ।
ଗର୍ଭ ହବ।
ତେଣୁକରି ରାଣୀମାନେ ସନ୍ତାନ ସମ୍ଭବା ହେବେ।
ହେବେ।
ଆଉ ଯଜ୍ଞ ଚରୁ ଖାଇଲେ କଣ ପିଲା ହବ?
ହଁ।
ଇଏ ଭୁଲ କାମ କେବେ କରିବନି ନା କୋଉଠି କହିବନି ସଭାରେ।
ନାଇଁ।
ବାବା, ତାହେଲେ ଆପଣମାନଙ୍କର ପ୍ରକୃତରେ ଜୟଦ୍ରଥ କୋଉଠି ଲୁଚିଥିଲା? କୋଉଠି ଭୁଲ ହେଲା ମତେ କୁହନ୍ତୁ।
କୋଉଠି? ପଣ ଦୋକାନୀରେ।
ନନା, ଭୁଲ ହେଲା? ଭାଗବତରେ ମୁଁ ପଢିଛି, ଦେବମାନବ ହିତ କାର୍ଯ୍ୟ ଜନ୍ମିଲେ ଦଶରଥ ବୀର୍ଯ୍ୟେ।
ହଁ।
ହଁ, ଋଷ୍ୟଶୃଙ୍ଗ।
ବାସ୍ ବାସ୍।
ହଁ,
ହଁ।
ମୋ ଧନରେ। ତେଣୁକରି ଆଖି ବୁଜି ଯାହାକୁ ଗୋଡ଼ିଟିଏ ପକେଇବା, ମୋ ଜଗତସିଂହପୁର ଜିଲ୍ଲାର ସମସ୍ତେ ଗୁଣିଜ୍ଞାନୀ।
କଳାକାର।
ମୁଁ ତେଣିକି ଗଲିନି ବାପା, ତେଣିକି ଗଲେ ଗୋଟା ବହି।
ଆଜ୍ଞା। ସିଆଡ଼କୁ ଯିବାନି। ହଁ।
ମୁଁ କହିଲି ସର୍ଟରେ କହିଦେଲି, ଭାଗବତ ଲେଖିଲେ ଦେବମାନବ ହିତ କାର୍ଯ୍ୟ ଜନ୍ମିଲେ ଦଶରଥ ବୀର୍ଯ୍ୟେ, ରେତ ବ୍ରହ୍ମରୁ ଜନ୍ମ ହେଇଛନ୍ତି ରାମ ଲକ୍ଷ୍ମଣ।
ବୀରଜେ। ହଁ।
କିନ୍ତୁ ଯଜ୍ଞ ଚରୁ ନୁହଁ, ତାର ଗୋଟେ ମାଧ୍ୟମ ଥିଲା।
ଏଟା ମାଧ୍ୟମ ଥିଲା। ହଁ।
ହଁ, ମୋ ଗୁଣିଜ୍ଞାନୀ ସଜନ, ତାହେଲେ ସୁଭଦ୍ରା କୁଆଡ଼େ ଜୟଦ୍ରଥକୁ ପଣତ କାନିରେ ଲୁଚେଇ ରଖିଥିଲେ।
ହଁ, ଜୟଦ୍ରଥ ଲୁଚିଲା ଯାଇକି।
ପ୍ରକୃତ ନନା, ଜୟଦ୍ରଥଟା କୋଉଠି ଲୁଚିଥିଲା?
ହଁ।
ମୁଁ ସେଇଠିକି ଯିବି।
ପାଲା ବାଲା ତମେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।